ବର୍ତ୍ତମାନ ତ ତୁମେମାନେ ଜାଣିସାରିବଣି କି ଏ ବର୍ଷ ଦଶମ ଶ୍ରେଣୀର ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ଆସିଛି ଏବଂ ବହି କିଛି ବଦଳିଛି। ପିଲେ, ଯେଉଁ ବହି ବଦଳିଛି ସେଥିପ୍ରତି ଆଦୌ ଚିନ୍ତା ହୁଅନି, ଚିନ୍ତା କରନି। କେବଳ ବହି ବଦଳିଛି କ'ଣ ନା ଗଣିତ, ବିଜ୍ଞାନ, ଭୂଗୋଳ, ଜ୍ୟାମିତି, ଏ ଯେଉଁ ସବୁ ବିଷୟ ରହିଲା, ଏ ବିଷୟ ତୁମ ପାଖରେ ଯାହା ବହି ଅଛି ଗତ ବର୍ଷର, ତାକୁ ତୁମେ ପଢ଼। କାହିଁକିନା ତା ଭିତରେ ବେଶୀ କିଛି ବଦଳିନି, ମାତ୍ର କେବଳ କେତେ ଗୁଡ଼ିଏ ବିଷୟ ନୂଆ ଆଡ଼୍ ହେଇଛି। ଯେମିତିକି ଗଣିତର ଗୋଟେ ସପ୍ତମ ଅଧ୍ୟାୟରେ ଆଡ଼୍ ହେଇଛି ସଡ଼କ ସୁରକ୍ଷା ସମାନ୍ତର ପ୍ରଗତି ସହିତ, ସେ ଗୋଟେ ବିଷୟଟି ଆସିଛି। ସେମିତି ସାଇନ୍ସରେ ମଧ୍ୟ କିଛି ଅଳ୍ପ ଅଳ୍ପ ପରିବର୍ତ୍ତନ ଆସିଛି। ତୁମ ପାଖରେ ଯାହା ବହି ଅଛି, ଯେମିତି ପଢ଼ାପଢ଼ି ଆରମ୍ଭ କରିଥିଲ, ଯେମିତି ଚାଲୁ ରଖୁଥିଲା, ସେମିତି ରଖ। ମନରେ ଏଇଟା ରଖନି ଯେ ବହି ବଦଳିଛି, ଆମେ ଏଥିରୁ କାହିଁ ପଢ଼ିବୁ, ଏଥିରୁ କିଛି ହେବନି। ସେମିତି କିଛି ପୁରା ଟୋଟାଲ ସମ୍ପୂର୍ଣ୍ଣ ବହି କେବେ ବଦଳି ନାହିଁ। କ'ଣ ବଦଳିଛି ନା କିଛି କିଛି ନୂଆ ନୂଆ ବିଷୟ ଆଡ଼୍ କରାହେଇଛି। ହଁ, ସମ୍ପୂର୍ଣ୍ଣ ବଦଳିଛି କାହାର ନା ସାହିତ୍ୟ ଏବଂ ଇଂରାଜୀର ବିଷୟ ଗୁଡ଼ିକ କେତେ ଗୁଡ଼ିଏ ବଦଳିଛି। ତେଣୁକରି ସାହିତ୍ୟ ଇଂଲିଶର ତୁମେ ବର୍ତ୍ତମାନ କ'ଣ କର ନା application, essay write, grammar section, translation ଏଗୁଡ଼ା କର ଇଂଲିଶର, ଯଦି ତୁମେ କଭର କରିବାକୁ ଚାହୁଁଛ। ସେମିତି ସାହିତ୍ୟର ଗ୍ରାମାର ସେକ୍ସନ୍ ଦେଖ, ଯାହା ସବୁ ଗ୍ରାମାର ଅଛି ସେଗୁଡ଼ା ଦେଖ। କିନ୍ତୁ ସାହିତ୍ୟ ଆଉ ଇଂଲିଶର ବିଷୟ ଗୁଡ଼ାକ ଯେଉଁ ଅବଜେକ୍ଟ, ଯେଉଁ ପ୍ରୋଜ୍ ପୋଏଟ୍ରି, ଏଗୁଡ଼ାକ ପଢ଼ନି, କାହିଁକିନା ଏଗୁଡ଼ାକର ଚେଞ୍ଜେସ୍ ଆସିଛି। ତେଣୁକରି ସମୟ ନଷ୍ଟ ନ କରି ଆସ ପିଲା, ଆଜି ଆମେ ବୁଝେଇବା। ମୁଁ ବୁଝେଇବି ଅନୁଶୀଳନୀ 1 ବିର 3 ନମ୍ବର I ପ୍ରଶ୍ନ, ଯେଉଁଟାକି ବଜ୍ରଗୁଣନ ପଦ୍ଧତିରେ ସମାଧାନ। ପିଲେ, ତମମାନେ ପ୍ରଶ୍ନ ଦେଖ, x plus 2y plus 1 equal to 0, 2x minus 3y minus 12 equal to 0। ପିଲେ, ବଜ୍ରଗୁଣନ ପଦ୍ଧତି ବହୁତ ସହଜ, ଟିକେ ଧ୍ୟାନପୂର୍ବକ ଅତି ସତର୍କତା ସହ କରିବାକୁ ପଡ଼ିବ, ନହେଲେ ଟିକେ ଟିକେ ଭୁଲ ହେଇଯିବ, ସମୟ ନଷ୍ଟ ହେବ ପରୀକ୍ଷାରେ। ତେଣୁକରି ଦେଖ ଆଉ କେମିତି ମୁଁ ସମାଧାନ କରୁଛି। ପିଲାମାନେ, ତମେ ଜାଣିଛ ସମାଧାନର ପ୍ରଥମ ଷ୍ଟାର୍ଟିଂ କ'ଣ ହେବ ନା ଦତ୍ତ ସମୀକରଣ ଦ୍ୱୟ। ସମୀକରଣ 1ଟାକୁ ଲେଖିବ, ପ୍ରଥମ ସମୀକରଣଟା ଲେଖି ଡଟ ଦେଇକି 1 ଦେବ, ତା ଦ୍ୱିତୀୟ ସମୀକରଣ ଲେଖିବ, ସମୀକରଣ ଡବଲ I ଦେବ। ତାପରେ ପିଲା କ'ଣ କରିବ ନା ଲେଖିବ ଏଠାରେ। ପିଲା କ'ଣ ଲେଖିବ? ଏଠାରେ। ଏଠାରେ ମାନେ ସମୀକରଣ 1ରୁ ତୁମେ ପାଇବ a1, b1, c1 ଏବଂ ସମୀକରଣ 2ର ପାଇବ a2, b2, c2। ସେଟା ଲେଖିବ। ଏଠି a1 କେତେ ନା ଏକ୍ସ ସହିତ ଯୋଉଟା ଗୁଣା ହେଇଛି ସେଟା a1। ପିଲା ମନେ ରଖିବ, ଏକ୍ସ ସହିତ ଯୋଉଟା ଗୁଣା ହେଇଛି ମାନେ ଏକ୍ସର ଏକ୍ସ ସହିତ ଯାହା ଗୁଣା ହେଇଛି, ଏକ୍ସ ସହିତ ଏଠି କେତେ ଗୁଣା ହେଇଛି ନା 1। ସେମିତି ପିଲେ b1, b1 କେତେ ପିଲେ? 2। ସେଭଳି c1 କେତେ ମାନେ ଧ୍ରୁବକ ରାଶି, c1ଟା ହେଉଛି ପିଲେ କ'ଣ ଧ୍ରୁବକ ରାଶି, ଏକ୍ସ ୱାଇକୁ ଛାଡ଼ିଦେଲା ପରେ ଆଉ ଯାହା ରହିଲା ଚିହ୍ନ ସହ କେତେ ପିଲେ ନା +1। ସେଭଳି ଦେଖ, ସମୀକରଣ 2କୁ ଲକ୍ଷ୍ୟ କର। ସମୀକରଣ 2ରେ ପିଲେ a2 କେତେ ନା ଏକ୍ସ ସହିତ ଯେତିକି ମଲ୍ଟିପ୍ଲାଏ ହେଇଛି କେତେ ନା 2 ବା ଏକ୍ସ ର ସହଗ ଯେତିକି। ପିଲେ ସେଇଭଳି ସେମିତି ୱାଇରୁ ତମେ ପାଇବ କ'ଣ ନା b2, Y ଥରେ କେତେ ଗୁଣା ହେଇଛି ନା -3। ପିଲେ ଲେଖିଲ। ତାପରେ କ'ଣ ଯିବ ନା c2କୁ। ପିଲେ c2କୁ ଲକ୍ଷ୍ୟ କର, ଚିହ୍ନ ସହ କେତେ ନା -12। ପିଲା ଆଉ ଗୋଟେ କଥା କହିଦେଉଛି ଦେଖ, ଯଦି ସମୀକରଣଟା ଏପଟେ ଥିବ ମାନେ ଏମିତି ଥିବ ତ 2x minus 5y equal to 7, ଆକୁ ସବୁବେଳେ ସମୀକରଣ ରୂପକୁ ଆଣିବ, ସମୀକରଣ ରୂପକୁ ଆଣିବ ତାପରେ କରିବ। ନହେଲେ ପିଲାମାନେ କ'ଣ କରିବେ, ସି ଏଠି 7 ଅଛି +7 ଲେଖିଦେବେ, ଯେଉଁଟା ପିଲାମାନେ ଭୁଲ କରନ୍ତି। ତାକୁ ସବୁବେଳେ ସମୀକରଣ ରୂପକୁ ଆଣି କରିବାକୁ ଚେଷ୍ଟା କରିବ। ପିଲା ଦେଖ, ଏତିକି ହେଇଗଲା। ତାପରେ କ'ଣ ଲେଖିବ? ବଜ୍ର ଗୁଣନ ସୂତ୍ର ଅନୁସାରେ ପିଲେ ତାପରେ କ'ଣ ଲେଖିବ ନା ବଜ୍ର ଗୁଣନ ସୂତ୍ରାନୁସାରେ, ସୂତ୍ରାନୁସାରେ ଲେଖିଦେଲ। ପିଲେ ବଜ୍ର ଗୁଣନ ସୂତ୍ର ତୋର ମନ ଅଛି କି ନାହିଁ ମୁଁ ଜାଣିନାହିଁ, ତଥାପି ଆଉ ଥରେ ଲେଖିଦେଉଛି ଦେଖ। ବଜ୍ର ଗୁଣନ ସୂତ୍ର କ'ଣ ନା b1 c2 minus b2 c1, b2 c1। ସେଭଳି ୱାଇ ବାଇ କେତେ ହେବ ନା ସି ଏ, ସି ହେଲେ c1 a2 minus c2 a1। ତାପରେ 1 by a b, a1 b2 minus a2 b1। ତମକୁ କହିଥିଲି ବି ସି ଲେଖିଦେବ, b c minus b c, c minus c a, 1 2 2 1, 1 2 2 1, 1 2 2 1। ମନେ ରଖିବ କ'ଣ ନା b c b c, c a c a, a b a b, 1 2 2 1। ପିଲାମାନେ ଦେଖିପାରୁଛ କେମିତି ଲାଗିଛି ସେଗୁଡ଼ା? ଏଇଟା ଲେଖି ସାରିଲା ପରେ କ'ଣ କରିବ ନା ଭ୍ୟାଲ୍ୟୁ ଗୁଡ଼ା ସବୁ ପକେଇବ। ପିଲାମାନେ ଦେଖ ଭ୍ୟାଲ୍ୟୁ କେମିତି ସବୁ ପଡ଼ୁଛି। ପିଲାମାନେ ଦେଖ, ଏଠି ମୁଁ ସୂତ୍ର ଅନୁସାରେ ଯେଉଁ ପକେଇଦେଲି ମୂଲ୍ୟ ଗୁଡ଼ାକ। ପିଲା ତମେ ମନେ ରଖ, ବଜ୍ରଗୁଣନ ସୂତ୍ର ଅନୁସାରେ ଲେଖି ଏଇ ଷ୍ଟେପ୍ରୁ ଷ୍ଟାର୍ଟ କରିବ। ଏଇଟା ତମେ ସମାଧାନରେ ଲେଖିବ ନାହିଁ, ଏଟାର ଆବଶ୍ୟକତା ନାହିଁ। ଏଇଟା କେବଳ ତମେ ମନେ ମନେ ରଖିବା ଆଉ ମନେ ରଖିବା ପାଇଁ ମୁଁ ତମକୁ ଲେଖିଛି, ବୁଝିପାରୁଛ? ତମେ ଦେଖିକି ଲେଖିବାକୁ ସହଜ ହେବ, କିନ୍ତୁ ତମେ ପରୀକ୍ଷାରେ ଲେଖିବ ନାହିଁ। ଡାଇରେକ୍ଟ ସୂତ୍ର ଅନୁସାରେ ଲେଖି ଏଇଠୁ ଷ୍ଟାର୍ଟ କରିବି କଲେ ବି ଚଳିବ। ପିଲା ଦେଖ, ତାପରେ କ'ଣ କଲି ନା 2 ଇଣ୍ଟୁ b1 କେତେ ପିଲେ? 2। c2 କେତେ? -12। ଏଇଭଳି ସବୁତିକ ଯାହାର ଯୋଉଠି ଯାହା ସବୁ ଲେଖା ହେଇଛି ସେ ଅନୁସାରେ ସବୁ ପୁଟ୍ ହେଲା, ମାନେ ସବୁ ପଡ଼ିଲା। ପଡ଼ିଲା ପରେ ତା ଉପରେ କ'ଣ ହେଉଛି ଦେଖ। ପିଲାମାନେ ଦେଖିଲେ ଏକ୍ସ ବାଇ ଏତିକି, ୱାଇ ବାଇ ସେତିକି, ୱାନ୍ ବାଇ ସେତିକି। ପିଲା ଏଠି ୱାନ୍ ହେଇଯାଇଥିଲା ବାଇ ମିଷ୍ଟେକ୍, ସେଠି ୱାଇ ବାଇ ସେଟା x by y by one by। ତାପରେ କ'ଣ କରିବ ପିଲା? ମଲ୍ଟିପ୍ଲିକେସନ୍ କରିବ।
ମଲ୍ଟିପ୍ଲିକେସନ୍ ପିଲା ଦେଖ କେତେ ହେଉଛି। 12 ଦୁଗୁଣା 24, 12 ଦୁଗୁଣା 24, ମାଇନସ୍ ଅଛି ମାନେ ମାଇନସ୍ 24। ପିଲା ଦେଖ, ଯେତେବେଳେ ଦୁଇଟା ଅପୋଜିଟ୍ ସାଇନ୍କି ଗୁଣିବ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ଉତ୍ତର ସବୁବେଳେ ମାଇନସ୍ରେ ପାଇବ। ଯେତେବେଳେ ଦୁଇଟା ସେମ୍ ସାଇନ୍କି ଗୁଣିବ, ମାନେ ପ୍ଲସ୍କୁ ପ୍ଲସ୍ କି ମାଇନସ୍କୁ ମାଇନସ୍, ଦୁଇଟା ସେମ୍ ସାଇନ୍କୁ ମଲ୍ଟିପ୍ଲିକେସନ୍ କଲେ ପ୍ଲସ୍ ବାହାରେ। ପିଲା ଦେଖ, ଏଠି ମାଇନସ୍ ମାଇନସ୍ ଅଛି, କେତେ ହେଇଯିବ ପିଲା ଗୁଣିଦେଲେ? +3। ପିଲାମାନେ ବୁଝିପାରିଲ? ତାପରେ ଦେଖ, ତାପରେ କ'ଣ ଆସିବ? ୱାଇ ବାଇ। ପିଲେ, ୱାଇ ବାଇ କେତେ ହେବ? ୱାନ୍ ଟୁ ଯେ କେତେ? 2। 12, 12 ଇଣ୍ଟୁ ୱାନ୍ ଯେ କେତେ? 12। ଏଠି ମାଇନସ୍ ମାଇନସ୍ ମଲ୍ଟିପ୍ଲିକେସନ୍ କଲେ ପିଲେ କେତେ ହେବ? ପ୍ଲସ୍ ହେବ। ପିଲାମାନେ ବୁଝିପାରିଲ? ତାପରେ ଦେଖ, ୱାନ୍ ବାଇ, ତାପରେ କ'ଣ ହେବ ପିଲେ? ୱାନ୍ ବାଇ ୱାନ୍କୁ ମାଇନସ୍ ଥ୍ରୀରେ ମଲ୍ଟିପ୍ଲାଏ କଲେ କେତେ ହେବ? -3। ସେଇଭଳି ଟୁକୁ ଟୁରେ ମଲ୍ଟିପ୍ଲାଏ କଲେ କେତେ ନା ଫୋର୍। ଏତିକି ହେଲା। ତାପରେ କ'ଣ କରିବ ଦେଖ ପିଲା, ଯେତେବେଳେ ଦୁଇଟାକ ଅପୋଜିଟ୍ ସାଇନ୍କୁ ଆଡ଼୍ କରାଯାଏ, ସେତେବେଳେ ବଡ଼ ସଂଖ୍ୟାର ଚିହ୍ନ ରହେ, ଫେଡ଼ାଣ କାର୍ଯ୍ୟ ହୁଏ। ପିଲେ, ସବୁବେଳେ ମନେ ରଖ, ଏଠି ଦେଖ, ମାଇନସ୍ ଅଛି, ପ୍ଲସ୍, ଦୁଇଟି ଭିନ୍ନ ସାଇନ୍ ଅଛି। ଯେତେବେଳେ ଦୁଇଟି ଭିନ୍ନ ସାଇନ୍ ଥିବ, ସେତେବେଳେ କ'ଣ କରିବ ନା ଆଡ଼୍ ଯେଉଁ ଫେଡ଼ାଣ କରିବ ବା ବିୟୋଗଫଳ ନିର୍ଣ୍ଣୟ କରିବ, ବଡ଼ ସଂଖ୍ୟା ଚିହ୍ନ ରହିବ। 24ରୁ 3 ଗଲେ କେତେ ନା 21 ବାହାରିଲା। ତାର ୱାଇ ବାଇ ଏତେ ତ ମିଶାଣ ଅଛି, ସିମ୍ପଲ୍, 12 ଦୁଗୁଣେ 14। ପିଲା, ଏଇଟା ଦେଖ କେତେ ହେବ? 1 ବାଇ -7। ପିଲା ବୁଝିପାରିଲ? ଏତିକି ହେଲା। ତାପରେ କ'ଣ ହେବ? Imply that x by minus 21 which equal to 1 by minus 7 ଓ କ'ଣ ବାହାରିବ ନା y equal to 14 ବା ଏବଂ ଓ ବା ଏବଂ କ'ଣ ବାହାରିବ? ଏବଂ y by 14 equal to କେତେ ନା 1 by minus 7। ପିଲାମାନେ ବୁଝିପାରିଲ? ତାପରେ କ'ଣ କରିବ ନା ଏଥିକୁ ସମାଧାନ କଲେ x ପାଇବ, ଏଇଟାକୁ ସମାଧାନ କଲେ y ପାଇବ। ପିଲା ଦେଖ, ତାକୁ ଯେତେବେଳେ କ୍ରସ୍ ମଲ୍ଟିପ୍ଲାଇସନ୍ କରିଦେବ, କ'ଣ ହେଇଯିବ? Minus 7 x equal to minus 21 ବାହାରିଲା। Imply that x equal to କେତେ ବାହାରିବ? Minus 21 by minus 7। Imply that x equal to କେତେ? Imply x equal to 7 ତିରି 21। X ପାଇଲ। ସେଭଳି y ଦେଖ, y କ'ଣ ହେବ? Cross multiplication, minus 7 y equal to କେତେ? 14। Minus 7 y equal to 14। Imply that y equal to କେତେ ହେବ ନା 14 by minus 7। Imply that y equal to କେତେ ପିଲେ ନା ମାଇନସ୍ 2। ପିଲେ ଦେଖ, x ଓ y ର ଯେତେବେଳେ ମାନ ପାଇଯିବ, ତାପରେ କ'ଣ ଲେଖିବ ନା ଅତଏବ। ପିଲେ, ଅତଏବ କ'ଣ ଲେଖା ହବ? ନିର୍ଣ୍ଣୟ ସମାଧାନ। ପିଲେ, ଅତଏବ କ'ଣ ଲେଖିବ ନା ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ। ଆଗ x ର ମାନ ଲେଖିବ, ତାପରେ y ର ମାନ ଲେଖିବ, ଦୁଇଟାକ ମଝିରେ ଗୋଟେ କମା ଦବ। ପିଲାମାନେ ବୁଝିପାରିଲ? ବଜ୍ରଗୁଣନ ଅନୁଶୀଳନୀ ଆଇଭିର ଏଟା ସରିଲା, ଏକ୍ସ ୱାଇ ଲେଖିଲ। ତାପରେ ଦେଖ, ଡବଲ I, triple I ସହଜ ଅଛି। ତା ଦେହରେ ଗୋଟିଏ କଷ୍ଟିଆ ଟାଇପ୍ର ଅଛି, ଯେଉଁଟାକି ସଂଖ୍ୟାରେ ନାହିଁ, ଲେଟର ଅଛି। ସେଇ ଗଣିତ ଟିକେ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ପିଲାମାନେ ଦେଖ, 3 ନମ୍ବର ଆଇଭି ପ୍ରଶ୍ନ ଟିକେ କ୍ରିଟିକାଲ ଲାଗେ, କାରଣ ସଂଖ୍ୟାରେ ଥିଲେ କରିବାକୁ ସହଜ। ଏଠି କ'ଣ ଲେଟରରେ ଅଛି। ପିଲା ଦେଖ, ଆକୁ କେମିତି ମୁଁ ସମାଧାନ କରୁଛି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ପିଲାମାନେ ଦେଖ, ଏଇଟା ସମୀକରଣ ରୂପରେ ନାହିଁ, ତାକୁ ସମୀକରଣ ରୂପକୁ ଆମେ ଆଣିବା। ସମୀକରଣ ରୂପରେ ଅଛି, ଅସଜଡ଼ା ଭାବରେ ଅଛି। ଦେଖ, x by a plus y by b equal to a plus b ଥିଲା। ତାକୁ ସମୀକରଣ ରୂପକୁ ଆଣିଲେ କି x by a plus y by b, a plus beta ଏପଟକୁ ଗଲେ minus of whole into a plus b ହେଲା। ତାପରେ ତାକୁ ସମୀକରଣ I ଦେବ। ସେଇଭଳି ଦେଖ, x by a square plus y by b square equal to 2, ତାକୁ ଲେଖିବ x by x square plus y by b square equal minus 2 equal to 0। ଏଇଟା ସମୀକରଣ ଡବଲ I ଦେବ। ତାପରେ ତମ ସମୀକରଣ ତ ଦୁଇଟା ସମୀକରଣ, ତାପରେ ଲେଖିବ ଏଠାରେ ଏ ୱାନ୍। ପିଲା ଦେଖ, ଏଠାରେ ଏ ୱାନ୍ କେତେ ନା ପ୍ରଥମ ସମୀକରଣ ଏକ୍ସ ସହିତ ଯାହା ଅଛି, ଏକ୍ସ ସହିତ କିଏ ଗୁଣା ହେଇଛି ନା ୱାନ୍ ବାଇ ଏ। କେତେ ଗୁଣା ହେଇଛି ପିଲେ? ୱାନ୍ ବାଇ ଏ, ମାନେ one by a into x ଯେ କେତେ? ଏକ୍ସ ବାଇ ଏ। ସେଥିପାଇଁ ଏକ୍ସ ସହିତ କେତେ ଗୁଣା ହେଇଛି ନା ୱାନ୍ ବାଇ ଏ। ତାହେଲେ ଏ ୱାନ୍ କେତେ ହେଲା ପିଲେ? ୱାନ୍ ବାଇ ଏ। ସେଇଭଳି ବି ୱାନ୍ କେତେ ହେବ ପିଲେ? ବି ୱାନ୍ ହେବ ୱାନ୍ ବାଇ ବି। ବି ୱାନ୍ ହେଲା ପିଲେ କେତେ? ୱାନ୍ ବାଇ ବି। ସେଇଭଳି ସି ୱାନ୍ କେତେ ହେଲା? ସି ୱାନ୍ କେତେ ନା minus whole into a plus b। ପିଲେ ବୁଝିପାରିଲ? ତାପରେ ସେଇଭଳି ଏ ଟୁ। ପିଲେ, ଏ ଟୁ କେତେ ହେବ? ଏ ଟୁ ହେବ କେତେ ନା ଏ ସ୍କୋୟାର। ଏ ଟୁ କେତେ? ଏ ସ୍କୋୟାର। ସେଇଭଳି ବି ଟୁ, ବି ଟୁ ପିଲେ କେତେ ହେବ? ବି ସ୍କୋୟାର, ବି ସ୍କୋୟାର। ସେଇଭଳି ସି ଟୁ, ସି ଟୁ ପିଲେ କେତେ ହେବ? ମାଇନସ୍ ଟୁ। ପିଲା, ଆକୁ ଲେଖି ସାରିଲା ପରେ କ'ଣ ଲେଖିବ ନା ବଜ୍ରଗୁଣନ ସୂତ୍ରାନୁସାରେ। ବଜ୍ରଗୁଣନ ସୂତ୍ର ଅନୁସାରେ ଲେଖିଲା ପରେ ସୂତ୍ର ପକେଇବ, ଗଣିତ କରିବ। ପିଲା ଦେଖ, କେମିତି ସମାଧାନ କରୁଛି। ପିଲାମାନେ ଦେଖ, ବଜ୍ରଗୁଣନ ସୂତ୍ର ଅନୁସାରେ ତମେ ଜାଣିଛ ପିଲେ, ଏକ୍ସ ବାଇ ବି ସି ମାନେ b one c two minus b two c one। ପିଲା ଦେଖ, ସେଇ ଅନୁସାରେ ସବୁ ଭ୍ୟାଲ୍ୟୁ ପକେଇଛି। B one c two, b one କେତେ ନା one by b two, c two କେତେ ନା ମାଇନସ୍ ଟୁ। ସେଇ ଅନୁସାରେ ସବୁ ସୂତ୍ର, ମାନେ ସୂତ୍ର ଅନୁସାରେ ସବୁ ଭ୍ୟାଲ୍ୟୁ ପଡ଼ିଲା। ଏଠି ଆଉ ସୂତ୍ର ଲେଖିନାହିଁ। ତାପରେ ଦେଖ ପିଲେ, କେମିତି କରିଚାଲିଛି। ତା ପୂର୍ବରୁ ପିଲା ଦେଖ, ଏଇ ତ ଲିଭ୍ ହେଇଥିବ, ଏତିକର ଆବଶ୍ୟକତା ନାହିଁ।
ସେ ଅନୁସାରେ ଦେଖ, ଏଠି କ'ଣ କରୁଛି? ଏକ୍ସ ବାଇ ବି କୁ ଇଏ କଲେ କ'ଣ ହେବ ନା ମାଇନସ୍ ଟୁ ବାଇ ବି। ପିଲା, କେତେ ହେବ? ମାଇନସ୍ ଟୁ ବାଇ ବି। ସେମିତି ଆକୁ କଲେ କ'ଣ ହେବ ନା minus minus plus, minus minus plus, ଉପରେ କେତେ ହେଇଯିବ? A plus b divided by b square, divided by ହେଲା କେତେ? ବି ସ୍କୋୟାର। ସେଇଭଳି ଏ ପାର୍ଟଟା କେତେ ହେବ ନା ୱାଇ ଇଏ ହେଇଗଲା କେତେ? ତଳେ ହେଇଯିବ ୱାଇ ପାର୍ଟରେ ଏଇଟା ହେଇଯିବ କେତେ ପିଲେ? ଏ ସ୍କୋୟାର। ପିଲେ, ଏତିକ କେତେ ହେବ? ପ୍ଲସ୍ ହେବ ଏ ସ୍କୋୟାର, ଉପରେ ଗୁଣା ହେଇଗଲା କ'ଣ ନା ମାଇନସ୍ ଏ ପ୍ଲସ୍ ବି। ସେମିତି ପିଲେ, ଏଇଟା କ'ଣ ହେବ ନା minus minus plus two by a, two by a। ପିଲାମାନେ, ବୁଝିପାରିଲ ନା ନାହିଁ? ଦେଖ ପିଲେ, କିଛି ନାହିଁ, ଯେମିତି ତମେ କରୁଥିଲ, ମାଇନସ୍ ଟୁକୁ ଆ ସହିତ ଗୁଣା ହେଲା ମାଇନସ୍ ଟୁ ବାଇ ବି, ଏଇଟା ଆ ସହିତ ଗୁଣା ହେଲା, ପୁଣି ଏଇଟା ଆ ସହିତ ଗୁଣା ହେଲା, ସେମିତି ଏପଟଟା ସେମିତି ଗୁଣିବ। ୱାନ୍କୁ ୱାନ୍ ହେଲା ୱାନ୍, ତଳେ ହେଲା ପିଲେ କେତେ? ଏ ବି ସ୍କୋୟାର। ଏଇଟା ସେମିତି ହେଇଯିବ ୱାନ୍, ଏଇଟା କେତେ ହେଇଯିବ? ଏ ସ୍କୋୟାର ବି। ପିଲେ, ଏତିକି କରିସାରିଲ। ଯେମିତି ତା ଦେହରେ ମିଶାଣ ଫେଡ଼ାଣ କରିଥିଲ, ଆଜି ସେମିତି ମିଶାଣ ଫେଡ଼ାଣ କରିବ। ପିଲେ ଦେଖ, ଏଠି ଲସ୍ ତଳେ ଉପରେ ରହିଗଲା ଏକ୍ସ ବି, ବି ସ୍କୋୟାର ଲସାଗୁ ପିଲେ କେତେ ହେବ ନା ବି ସ୍କୋୟାର। ବି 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 ଆଉ ବି ସ୍କୋୟାର ଲସାଗୁ କେତେ ହେବ ନା ବି ସ୍କୋୟାର। ବି ସ୍କୋୟାରକୁ ବିରେ ଡିଭାଇଡ୍ କଲେ କେତେ ହେବ ନା ବି। ଉପରେ ଗୁଣିଲେ କେତେ ହେବ ପିଲେ ଇଏ ନା ମାଇନସ୍ ଟୁ ବି। କେତେ? ମାଇନସ୍ ଟୁ ବି। ଟିକେ ଛୋଟ ହେଲା ଟିକେ ଦେଖ, ମାଇନସ୍ ଟୁ ବି। ଏଇଟା ପିଲେ କେତେ ହେବ? ବି ସ୍କୋୟାରକୁ ବି ସ୍କୋୟାର ହରିଦେଲ ୱାନ୍, ୱାନ୍କୁ ଏ ପ୍ଲସ୍ ବିରେ ମଲ୍ଟିପ୍ଲାଏ କଲ ଏ ପ୍ଲସ୍ ବି। ପିଲେ, ବୁଝିପାରିଲ ନା ନାହିଁ? ସେଭଳି ୱାଇ ବାଇ ତଳେ ଏଠି କେତେ ହେଇଯିବ? ଏଲସିଏମ୍ ଲସାଗୁ ଏ ସ୍କୋୟାର। ଏ ସ୍କୋୟାରକୁ ଏ ସ୍କୋୟାର ଡିଭାଇଡ୍ କରିଦେଲ, କେତେ ହେଲା? ୱାନ୍। ୱାନ୍କୁ ସହିତ ଗୁଣିବ, ଗୁଣିଲେ କେତେ ହେଲା ନା ମାଇନସ୍ ୱାନ୍ ମାଇନସ୍ ବି। ଏଇଟା ମାଇନସ୍ଟା ଗୁଣା ହେଇଗଲା। ଏଠି କେତେ ହେବ? ଏ ସ୍କୋୟାରକୁ ଡିଭାଇଡ୍ କରିଦେଲେ ଏ ହେଇଗଲା, ଏ କୁ ଟୁରେ ମଲ୍ଟିପ୍ଲାଏ କଲେ କେତେ ହେଲା ନା ଟୁ ଏ। ପ୍ଲସ୍ ସେଇଭଳି ଦେଖ, ଏଇଟାକୁ a b square a square b। ପିଲେ, ଲସାଗୁ କେତେ ହେବ? A b square a square b ନା ଏ ସ୍କୋୟାର ବି ସ୍କୋୟାର। ଲସାଗୁ କେତେ ହେବ ପିଲେ? ଏ ସ୍କୋୟାର ବି ସ୍କୋୟାର। ଏଇଟାକୁ ଯେତେବେଳେ ଆ ସହିତ ହରିବ, ଦେଖ, ଏ କଟିଗଲା, ଏ କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା, କେତେ ବଳିଲା? ଏ। ଏଇଟାକୁ ଉପରେ ଗୁଣିଲେ କେତେ ହେଲା? ଏ। ସେମିତି ଏପଟେ ସେମିତି ଏ ସ୍କୋୟାର ଏ ସ୍କୋୟାର କଟିଗଲା, ବି ବି ଗୋଟେ ବି ରହିଲା, ବି କୁ ୱାନ୍ରେ ଗୁଣା ହେଲା, କେତେ ହେଲା? ଏ ମାଇନସ୍ ବି। ପିଲାମାନେ, ବୁଝିପାରିଲ? ଯାହାର କିଛି ଡାଉଟ୍ ରହିବ ଯଦି ଏଇ ପ୍ରଶ୍ନରେ କମେଣ୍ଟ କରିବ, ମୁଁ ତୁମକୁ ବୁଝାଇଦେବି। ପିଲେ ଦେଖ, ଏତିକି ହେଇଗଲା। ଏତିକି ହେଲା ପରେ କ'ଣ ହେଉଛି ନା x by two b minus b, two b minus b କେତେ ହେବ ପିଲେ? ମାଇନସ୍ ବି। ଆଉ କେତେ ରହିଲା ନା ଏ। ହେଲେ କେତେ ହେଇଗଲା ନା a minus b by b square। ବୁଝିପାରିଲ ନା ନାଇଁ? ସେମିତି ୱାଇ ତଳେ ହେଇଗଲା ଏ ସ୍କୋୟାର। ଏଠି ଦେଖ, ଏ ସ୍କୋୟାର, ଏଠି ମାଇନସ୍ ଏ ମାଇନସ୍ ବି ଅଛି, ଏଠି ପ୍ଲସ୍ ଟୁ ଅଛି, ବଡ଼ ସଂଖ୍ୟାର ଚିହ୍ନ ରହିବ ଆଗ। ଏ ଟୁ ଏ ରୁ ଏ ଗଲା କେତେ? ଏ, ବି କୁ ବି। ସେମିତି ଏପଟେ କ'ଣ ହେଲା ନା one by a minus b divided by a square b square, divided by a square b square। ଦେଖ, ଉପର ଟିକେ ଆଉ କିଛି ଆବଶ୍ୟକତା ନାହିଁ। ଦେଖିଦେବ ଭଲ ଭାବରେ କ'ଣ କ'ଣ ହେଇଛି। କାହାର କୋଉଠି ଡାଉଟ୍ ଥିବ କମେଣ୍ଟ କରିବ କେଉଁ ଲାଇନ୍ରେ। ତ ଦେଖ, ଏଇ ଦୁଇ ଲାଇନ୍ ଲିଭେଇ ଦେଲେ ଆମର ହେଇଯିବ। ହେଲେ ଦେଖ, ଏତିକି ହେଇଗଲା। ତାପରେ କ'ଣ କରିବ ଜାଣିଛି, ଏକ୍ସ ପାର୍ଟକୁ ଆ ସହିତ ସମାନ କରିବ, ଏଇଟାକୁ ଆ ସହିତ ସମାନ କରିବ। ଯାହା କରୁଥିଲ ସେଇଥିରେ ଏଥିରେ ସେଇଆ। ଏଠି ଖାଲି ସଂଖ୍ୟା ଥିଲା, ଏଠି ଖାଲି ଲେଟର ଅଛି, ସେତିକି, ନହେଲେ ନାହିଁ। ସେଇ ମିଶ୍ରଣ, ସେଇ ଲସାଗୁ, ସେଇ ଗସାଗୁ, ସେଇ ଗୁଣନ, ସେଇ ଫେଡ଼ାଣ, ସବୁ ନିୟମ ସମାନ। ବୁଝିପାରୁଛ ନା ନାହିଁ? ପିଲେ ଦେଖ, ତାପରେ କ'ଣ ହବ ନା x by a minus b divided by b square equal to ପିଲା କେତେ ହବ ନା one by a minus b, a minus b divided by a square b square। ଏବଂ ସେମିତି ୱାଇ ବାଇ କେତେ ହବ ନା y by a minus b divided by a square equal to କେତେ ନା one by a minus b divided by a square b square, a square b square। ତ ଦେଖ, ଏଠି କ'ଣ କରିବ ନା ଏଇ ଯେଉଁ a minus b by b square ଅଛି, ଏପଟେ କ'ଣ ହେଇଛି? ମଲ୍ଟିପ୍ଲାଏ, ମାନେ ହରା ହେଇଛି। ସେପଟେ ଗଲେ କ'ଣ ହେବ ପିଲେ? ଗୁଣା ହେବ। ଯେଉଁଟା ଗୁଣା ହେବ ସେଟା ଉପରେ ଲେଖା ହେବ। ଯେଉଁଟା ଗୁଣା ହେବ ସେଟା କ'ଣ ଲେଖା ହେବ? ଉପରେ ଲେଖା ହେବ। ପିଲେ, ତାହେଲେ କ'ଣ ହେବ ଏଠି ନା ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଗାର ଟାଣିଦେବ, ଉପରେ କେତେ ରହିଯିବ? ଦେଖ, ସବୁ ଲେଖେଇ ଦେବା ଆବଶ୍ୟକତା ନାହିଁ, ତମେ ଦେଖି ସାରିଲଣି। ଏଇଟା କ'ଣ ହେବ ନା ଏକ୍ସ ଇକ୍ୱାଲ୍ ଟୁ ଗାର ଟାଣିଦେବ, ଉପରେ ହେଇଯିବ କେତେ ନା a minus b by b square, ତଳେ ହେଇଗଲା କେତେ? A minus b by a square b square। ସେଇଭଳି ଏପଟେ ୱାଇଟା କେତେ ହେବ? ଉପରକୁ ଏଇଟା ପଳେଇ ଆସିବ, ପଳେଇଲେ କେତେ ହେବ?
A minus b by a square divided by a minus b by a square b square. Imply that x equal to ଏଠି କେତେ ହେବ ପିଲେ? ନା ଦେଖ, ଏଇଟା ଯେ ଗୋଟେ ହରରେ ଅଛି, ଉପରକୁ ଗଲେ କ'ଣ ହେବ? ଓଲଟି ଯିବ। ଉପରକୁ ଗଲେ କ'ଣ ହେବ? ଓଲଟି ଯିବ। ତାହେଲେ କ'ଣ ହେବ? A minus b by b square equal to a square b square by a minus b। ଆକୁ ଏମିତି ବ୍ରାକେଟ୍ ଦେଇଦେବ, ଆକୁ ବ୍ରାକେଟ୍ ଦେଇଦେବ, ଏଇଟା କାଟିଦେବ। କାଟିଦେଲା ପରେ ଦେଖ, ବି ସ୍କୋୟାରକୁ ବି ସ୍କୋୟାର କଟିଗଲା, ଆଉ ରହିଲା କେତେ ପିଲେ? ଏ ସ୍କୋୟାର। ତାହେଲେ ଏକ୍ସ କେତେ ବାହାରିଲା? ଏ ସ୍କୋୟାର। ସେଇଭଳି ୱାଇଟ୍ ଦେଖ, ଆକୁ ଯେତେବେଳେ ସେମିତି କରିବ, a minus b by a square ଗୁଣନ ଏଇଟା ହେଇଗଲା କେତେ ହେଇଯିବ? A square b square by a minus b। ସେମିତି a minus b, a minus b bracket ଦେଇଦେବ, କାଟିଦେବ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଆଉ ରହିଗଲା କେତେ? ବି ସ୍କୋୟାର। ତାହେଲେ ଦେଖ, ଏକ୍ସ ବାହାରିଲା କେତେ? ଏ ସ୍କୋୟାର। ୱାଇ କେତେ ବାହାରିଲା? ବି ସ୍କୋୟାର। ତାପରେ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ। ତାପରେ କ'ଣ ଲେଖିବ ପିଲେ? ଅତଏବ ନିର୍ଣ୍ଣୟ ସମାଧାନ। ଆଗ ଏକ୍ସ ଭ୍ୟାଲୁ ଲେଖା ହେବ ଏ ସ୍କୋୟାର, ତାପରେ ଲେଖା ହେବ ବି ସ୍କୋୟାର। ପିଲାମାନଙ୍କୁ ଭାବୁଛି ତମର 3 ନମ୍ବରରେ ବଜ୍ରଗୁଣନ ପଦ୍ଧତିରେ ଆଉ କିଛି ଡାଉଟ୍ ନଥିବ। ଯଦି ତଥାପି ଡାଉଟ୍ ଥିବ, କମେଣ୍ଟ କରି ଜଣାଇବ। ତାପରେ ପିଲା ଦେଖ, କ୍ରାମର୍ସ ରୁଲ୍ ବହୁତ ସହଜ। ତାର ମୁଁ ଗୋଟେ ଭିଡ଼ିଓ ବନେଇଛି। ଯଦି ଭିଡ଼ିଓ ଦେଖିନ, ତାହେଲେ ଭିଡ଼ିଓଟିକୁ ପ୍ଲେ ଲିଷ୍ଟ ଯାଇ ଦେଖ, କ୍ରାମର୍ସ ରୁଲ୍ ଲେଖା ହେଇଥିବ। ତାକୁ ଦେଖିକି ଆଉ ଯାହା ନମ୍ବର ସବୁ କରିବାକୁ ଚେଷ୍ଟା କର, କାରଣ ଆମେ ତ ବହୁତ ପଛେଇ ଗଲେଣି ସିଲାବସ୍ ଅନୁସାରେ। ତେଣୁକରି 1C ପାଠପଢ଼ା ମୁଁ କାଲିଠାରୁ ଆରମ୍ଭ କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ। ଅନ୍ୟମାନଙ୍କୁ ସେୟାର କରିବା ବିଷୟରେ ପିଲାମାନେ ତୁମମାନେ ଜଣାଅ, ସେମାନେ ମଧ୍ୟ ଉପକୃତ ହେବା ଆବଶ୍ୟକତା ରହିଛି।